ମାଫିଆଙ୍କ କବ୍ଜାରେ ଜଙ୍ଗଲ। ଦିନ ଦୁଇ ପରେ ଅବାଧରେ ଗଛ କାଟି ଚାଲିଛନ୍ତି ମାଫିଆ। ହେଲେ ସତେ ଯେମିତି ଜଙ୍ଗଲ ବିଭାଗ ନାଚାର। ମାଫିଆମାନେ ଏଭଳି ଖୁଲ୍ଲମ ଖୁଲା ଜଙ୍ଗଲ ନଷ୍ଟ କରି ଚାଲିଛନ୍ତି ପୁରୀ ବାଲୁଖଣ୍ଡ ବନାଞ୍ଚଳରେ। ଦେଖିବା ଏ ରିପୋର୍ଟ।
ଲାଗୁଛି କିଛି ଦିନ ପରେ ସଫା ହୋଇଯିବ ଏଇ ଜଙ୍ଗଲ, କାରଣ ଅବାଧ ଗଛକଟା ଚାଲିଛି। ମହିଳାମାନେ ମଧ୍ୟ ବିଡ଼ା ବିଡ଼ା କାଠ ବୋହି ନେଉଛନ୍ତି। ଅଭିଯୋଗ ହେଉଛି ଏମାନଙ୍କ ପଛରେ ଅଛନ୍ତି କାଠ ମାଫିଆ। ଏହା ହେଉଛି ପୁରୀ ବାଲୁଖଣ୍ଡ ବନାଞ୍ଚଳର ଜଙ୍ଗଲ। ଏଠାରେ ଚାଲିଛି ଅବାଧ ଗଛକଟା ଓ କାଠର ଚୋରା ଚାଲାଣ, ଯାହାକି ଧରାପଡ଼ିଥିଲା ଓଟିଭି କ୍ୟାମେରାରେ। କାଠ ନେଉଥିବା ବେଳେ ଜଣେ ବ୍ୟକ୍ତି ଆମକୁ ଦେଖି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚିବା ବେଳକୁ ମାତ୍ର 15 ମିନିଟ୍ ଭିତରେ ଉଭାନ ହୋଇଯାଇଥିଲା କାଠ। କେହି ଏହାର ଟେର ପାଇଲେ ନାହିଁ।
ମୋ ନଜରକୁ ଆସିନି ତ, ମୁଁ ଦେଖିବା ଭିତରେ ଆସିନି ମୋ ନଜରକୁ। ଆଉ
ମାନେ ଚୋରି ତାହେଲେ ହଉନି? ଏଇ ଯୋଉ କାଠ ଗୁଡ଼ା ଯୋଉ କଟା ହେଇଯାଇଛି, ଆମେ ଦେଖିବାକୁ ପାଉଛୁ ଥୁଣ୍ଟା ଗଛ ଏଇସବୁ, ସାର୍ ତାର କ'ଣ ତାହେଲେ
ସେଟା ଯେଉଁ ଖରା ଦ୍ୱାରା ମରିଛି, ସେଟା ତାର ମୂଳ କ'ଣ ଥିବ ଆଉ ମଲା ଗଛର ମୂଳ ସେଗୁଡ଼ା।
କରୁଛି?
ଆମେ ସେଟା ଆଣ୍ଟି ପୋଚିଂ ରଖିଛୁ, ତାପରେ ସ୍କ୍ୱାଡ଼, ତାପରେ ବନ ରଖି ଆମେ ଫରେଷ୍ଟର ସମସ୍ତେ ଆକୁ ଜଗା ରଖା କରୁଛୁ। ତାପରେ ଲୋକଙ୍କୁ ସଚେତନ କରାଉଛୁ, ଆଉ ବି କରିବୁ ଭବିଷ୍ୟତରେ ସଚେତନ କରିବୁ ଯେ କେମିତି ଜଙ୍ଗଲ ଭିତରେ ଆଉ ନଷ୍ଟ କରନି, ବନ୍ୟଜନ୍ତୁ ରହିବେନି, ପରିବେଶ ଖରାପ ହେଇଯିବ, ଏଥିପାଇଁ ସଚେତନ କରିବୁ।
ସାର୍, ମୁଁ ତ ଏପଟେ ରହିଲି, ମୁଁ ତ ସେପଟ କଥା ସାର୍ କହିପାରିବିନି। ଏଇ ଜଙ୍ଗଲ ଭିତରୁ ୟା ଭିତରେ ତ ସେମିତି କାଠ ନାହିଁ, ଏପଟୁ କୁଆଡ଼ୁ ଆଣିଥିବେ। ଆଉ ମୁଁ ଏପଟେ 15 ମିନିଟ୍ ହେଲା ବୁଲିକିରି ସେପଟକୁ ଯାଇଛି, ଏପଟ ସେପଟ ଚାରିପଟ ଯାକ ସାର୍ ମୁଁ ବୁଲୁଛି ସବୁବେଳେ।
ପୁରୀ ବାଲୁଖଣ୍ଡ ମୌଜାରେ 448 ଏକର ମଧୁର ଜଳ ସଂରକ୍ଷଣ ଅଞ୍ଚଳ ଅଛି। ଏଠାରୁ ପୁରୀକୁ ପାନୀୟ ଜଳ ଯୋଗାଣ ହୁଏ। ଏହାକୁ ପ୍ରଦୂଷଣ ମୁକ୍ତ ଓ ଜବରଦଖଲ ମୁକ୍ତ କରିବାକୁ 2009ରେ 66 ଲକ୍ଷ ଟଙ୍କା ବ୍ୟୟରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ପ୍ରତିବର୍ଷ କିଛି କିଛି ଜଙ୍ଗଲ ଲଗାଯାଉଛି, କିନ୍ତୁ 9 ବର୍ଷ ଭିତରେ ଯେଉଁ ଜଙ୍ଗଲ ସୃଷ୍ଟି କରାଯାଇଛି, ବନ ବିଭାଗର ଉଦାସୀନତା ଯୋଗୁଁ ତାହା ନଷ୍ଟ ହେବାକୁ ବସିଛି।
ଅତ୍ୟନ୍ତ ଦୁଃଖର କଥା, ଏଠି ଡିଏଫ୍ଓ ମହୋଦୟଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଠି ଜଙ୍ଗଲ କଟାକୁ ସେ ରୋକିବେ। ତାଙ୍କର ବିଫଳତା ଆଜି ପଦାରେ ପଡ଼ିଲା।
ଏହି ସ୍ଥାନରେ ହେଇଥିଲା କେବଳ ମଧୁର ଜଳ ସଂରକ୍ଷଣ ପାଇଁ, ଯାହାକି ଆମ ପୁରୀ ପାଇଁ ଦୈନନ୍ଦିନ ଜୀବନରେ ଆବଶ୍ୟକ ରହିଛି। କିନ୍ତୁ ତାର ଏଇଭଳି ସୁରକ୍ଷା ଚାଲିଛି, ତ ଆମେ କ'ଣ ଛାତ୍ର ହିସାବରେ ଆମେ ବି କ'ଣ କରିପାରିବୁ? ଯଦି ବିଭାଗ ଅପାରଗତା ଦେଖାଉଛି, ତ ଆମେ ବି ସେଠି କ'ଣ କରିପାରିବୁ?
କ'ଣ?
ବର୍ତ୍ତମାନ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଜଙ୍ଗଲ ରହିବନି, ସେମାନେ କୋଉଠି ରହିବେ?
ଯଦି ବନ ବିଭାଗ ଏବେଠୁ କିଛି ପଦକ୍ଷେପ ନ ନିଏ, ତେବେ ଏହି ଜଙ୍ଗଲ ପୁରା ପଦା ହୋଇଯିବାର ଆଶଙ୍କା ରହିଛି।